ନବରଙ୍ଗପୁର ଜିଲ୍ଲା ଶାଖାର 2 ଦଫା ଦାବୀ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ହେବ ଖରା ବର୍ଷାରେ ବି ଧାରଣା ଚାଲିଛି। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା 2 ଦଫା ଦାବୀ: ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହିତ ଦରମା ହାର ଲେବୁଲ 5ରୁ ଲେବୁଲ 2କୁ ଧାର୍ଯ୍ୟ କରିବା ଦାବି, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ ସହିତ ଜିପିଡିଓ ପଦବୀରେ 100% ପଦୋନ୍ନତି କରିବା ଓ ପିଆର୍ଏସ୍ କ୍ୟାଡର ରୁଲରେ ଅନ୍ତର୍ଭୁକ୍ତ କରିବା। ଉକ୍ତ 2 ଦଫା ଦାବୀ ନେଇ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ନବରଙ୍ଗପୁର ଜିଲ୍ଲା ପକ୍ଷରୁ ଶ୍ରୀ ଦୟାନିଧି ଦାସ, ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବିଜେପି ଜିଲ୍ଲା ସଭାପତି ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ପୌର ଅଧ୍ୟକ୍ଷ ନବରଙ୍ଗପୁର ମ୍ୟୁନିସିପାଲିଟି ଶ୍ରୀଯୁକ୍ତ କୁନୁ ନାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଯଦି ସରକାର ଏ ଦିଗକୁ ନଜର ନ ଦେବା କିମ୍ବା ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ପିଓମାନଙ୍କର ଇଏ ବୁଝୁନାହାନ୍ତି।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀର୍ଘ 16 ଦିନ ଧରି ସେମାନେ ଧାରଣାରେ ଅନଶନରେ ବସିଛନ୍ତି ଯେ ତାଙ୍କର କିଛି ଜେନ୍ୟୁନ୍ ଡିମାଣ୍ଡ ଅଛି। ଯେଉଁ ପିଓମାନଙ୍କର ଯେଉଁ ପ୍ରବେଶିକ ଶିକ୍ଷାଗତ ଯୋଗ୍ୟତା ସେମାନେ ଦାବି କରୁଛନ୍ତି, +2ରୁ ତାଙ୍କୁ +3 କରାଯାଉ ଏବଂ ତାଙ୍କୁ 100% ପ୍ରମୋସନ୍ ଦିଆଯାଉ ଏବଂ ତାଙ୍କର ଯେଉଁ ଲେଭେଲ୍ 5ରୁ ତାଙ୍କୁ ଲେଭେଲ୍ 9ର ତାଙ୍କୁ ଦରମା ଦିଆଯାଉ। ଇଏ ସବୁ ଜେନ୍ୟୁନ୍ ଡିମାଣ୍ଡ ଅଛି। ଏ ଜେନ୍ୟୁନ୍ ଡିମାଣ୍ଡକୁ ନେଇ ସରକାରଙ୍କ ପାଖରେ ସେମାନେ ଦାବି ରଖିଛନ୍ତି। ଅନ୍ତତଃ ସରକାର ତାଙ୍କର ଦାବିକୁ କୌଣସି ପ୍ରକାର ଶୁଣୁନାହାନ୍ତି, ଯାହାଫଳରେ ଆଜି ଏ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଜି ପଞ୍ଚାୟତ ମାନଙ୍କରେ ସେମାନେ ନଥିବା କାରଣରୁ ସାଧାରଣ ଜନତା ଆଜି ହଇରାଣ ହେଉଛନ୍ତି। ଯେହେତୁ ଆଜି ଯାହା ବି ଯଦି କାମ, ସାଧାରଣ ଜନତାଙ୍କର କାମ ଆଜି ପଞ୍ଚାୟତ ଲେଭେଲରେ ହେଉଛି। ଯେମିତିକି ଆପଣମାନଙ୍କର ଆଜି ବର୍ଷା ଦିନରେ ଆଜି MGNREGSରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ଆଜି ଲେବର ଆଜି ତାଙ୍କର ଟଙ୍କା ପାଇପାରୁନାହାନ୍ତି। ଆଜି ଯେଉଁମାନେ ବୁଢ଼ାବୁଢ଼ୀ ଲୋକମାନେ ବାରମ୍ବାର ପଞ୍ଚାୟତକୁ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କର ବୁଢ଼ାବୁଢ଼ୀ ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିପାରୁନାହିଁ। ଯେମିତି ବିଧବା ଭତ୍ତା, ସେମାନେ ବି କିଏ ବିଧବା, ସେମାନେ ପେନସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଠି ନଥିବା କାରଣରୁ, ପିଓ ନଥିବା କାରଣରୁ ତାଙ୍କେ ସେଠିରୁ ବି ନିରାଶ ହେଇ ହତାଶ ହେଇ ଯିବାକୁ ପଡ଼ୁଛି। ଏଭଳି ଆଜି ବାର୍ଦ୍ଧକ୍ୟ ଭତ୍ତା ହେଉ, ମଧୁବାବୁ ପେନସନ୍ ହେଉ, ବିଧବା ପେନସନ୍ ହେଉ, ଏସବୁ ବି ଲୋକ ପାଇବାରେ ବଞ୍ଚିତ ହେଉଛନ୍ତି। ଲୋକ ନାନା ପ୍ରକାର ଲୋକ ହଇରାଣ ହେଉଛନ୍ତି। ତା ସାଙ୍ଗକୁ ଆଜି ବି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର କଥା କୁହନ୍ତୁ, ସ୍କୁଲ ଗୃହର ମରାମତି କଥା କୁହନ୍ତୁ, ଇଏ ସବୁ ବି ଆଜି ହେଇପାରୁନାହିଁ। ଏଥିରେ ବି ଲୋକ ହଇରାଣ ହେଉଛନ୍ତି ଆଜି, ଯାହାଫଳରେ ଆଜି ପିଓମାନେ ଧାରଣାରେ ବସିଥିବା କାରଣରୁ ଅନେକ ଜାଗାରେ ଆଜି ଷ୍ଟ୍ରିଟ୍ ଲାଇଟ୍ ଯେଉଁଗୁଡ଼ାକ ଜଳୁନାହିଁ, ତାର ମରାମତି ହେଇପାରୁନାହିଁ। ଆଜି ଅନେକ ଜାଗାରେ ଯାହାଫଳରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଜମା ନ ହେଇଥିବା କାରଣରୁ ଆଜି ଜଳ ଯୋଗାଣ ହେଇପାରୁନାହିଁ। ଲୋକ ପିଇବା ପାଣି ପାଇପାରୁନାହାନ୍ତି। ଲୋକ ବର୍ଷା ଦିନରେ ଇଆଡ଼େ ସିଆଡ଼େ ପାଣି ପିଉଛନ୍ତି, ହଇଜା ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତି ବର୍ତ୍ତମାନ ପଞ୍ଚାୟତ ଲେଭେଲରେ ସୃଷ୍ଟି ହେଇଛି। କିନ୍ତୁ ଏସବୁ ହେବା ପରେ ବି ସରକାର କାହିଁକି ଚିନ୍ତା କରୁନାହାନ୍ତି ପିଓମାନଙ୍କର କଥା? ଆଜି ପିଓ 6794 ଯେଉଁ ପଞ୍ଚାୟତ ରହିଛି, କିନ୍ତୁ ତାହିଁରେ 2600 ପଞ୍ଚାୟତରେ ଆଜି ବି ପିଓ ପଦବୀ ଖାଲି ରହିଛି। ଏଥିପାଇଁ ବି ସରକାର ଚିନ୍ତା କରୁନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦରେ ଆଜି ସରକାର ଶୋଇଛନ୍ତି। ସରକାର ଚାହୁଁନାହାନ୍ତି ଜନତାଙ୍କର ସୁବିଧା ହଉ, ଲୋକ ସୁବିଧା ପାଆନ୍ତୁ, ଏ କଥା ସରକାରଙ୍କର ବିଲକୁଲ ଚିନ୍ତା ନାହିଁ। ସରକାର କେବଳ ମାତ୍ର କେମିତି ସେମାନେ ନିର୍ବାଚନରେ ପାର ହେବେ, ସରକାରକୁ ଆସିବେ, କେବଳ ସେଇଥିପାଇଁ ଏ ସରକାର ଚିନ୍ତିତ ଅଛନ୍ତି। ପ୍ରକୃତ ଜନସାଧାରଣଙ୍କର କ'ଣ ଅସୁବିଧା ହେଉଛି, କ'ଣ ପଦବୀ ଖାଲି ଅଛି, ସେଗୁଡ଼ାକ କେମିତି ପୂରଣ କରିବ, ଲୋକ ତାର ସୁବିଧା କେମିତି ପାଇପାରିବେ, ଆଉ ଯାହାର ସମସ୍ୟା ଅଛି ସେ ସମସ୍ୟାର ସମାଧାନ କେମିତି ହେବ। ଆଜି ଯଦି ପିଓମାନେ ଏତେ 16 ଦିନ ଧରି ସେମାନେ ବସିଛନ୍ତି, ତାଙ୍କ ପାଖକୁ ସରକାର ଆସିଲେଣି କି? ତାଙ୍କ ସହିତ କଥାବାର୍ତ୍ତା କଲେଣି କି? ଏ ସରକାର ତାଙ୍କର ସମସ୍ୟା କ'ଣ ରହିଛି ସେ ବିଷୟରେ ସେମାନେ ଜାଣିବାକୁ ଚେଷ୍ଟା କଲେଣି କି? ସେ ସମସ୍ୟାର ସମାଧାନ କେମିତି ହେବ ଆ ପାଇଁ କିଛି ଚିନ୍ତା କରୁଛନ୍ତି କି? ଏଠିକାର ମୁଖ୍ୟମନ୍ତ୍ରୀ ସେ ତ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ତାକୁ କିଛି ଜଣା ନାହିଁ। ଏତେ ଦୂର ଯେତେବେଳେ ପାଣ୍ଡିଆନ ବାବୁ ଚାରିଆଡ଼େ ବୁଲୁଛନ୍ତି, ପିଓମାନେ ଏତେ ଦିନ ଧରି ବସିଛନ୍ତି, ଆଉ ଜନସାଧାରଣ ପଞ୍ଚାୟତର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ କଥା କାହିଁକି ଚିନ୍ତା କରୁନାହାନ୍ତି? କାହିଁକି ଏହାର ସମସ୍ୟାର ସମାଧାନ କାହିଁକି କରୁନାହାନ୍ତି? ଏ ସରକାର ଅତି ଶୀଘ୍ର ଯେଉଁ ପିଓମାନଙ୍କର, କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଅଛି, ସେ ଡିମାଣ୍ଡର କୁ କେମିତି ଫୁଲଫିଲ୍ କରିବେ, ଏ ସମସ୍ୟାର ସମାଧାନ ଶୀଘ୍ର ହେବ, ଏ ଅନଶନ ଧାରଣା ବନ୍ଦ ହେବ, ଆଉ ଶୀଘ୍ର ଯାଇ ପଞ୍ଚାୟତ ଲେଭେଲରେ ସେ ଜନତା ଜନାର୍ଦ୍ଦନର ସେବା କେମିତି କରିବେ ତା ପାଇଁ ଏ ସରକାର ଶୀଘ୍ର କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେବ, ୟା ଫଳରେ ଜନ ଆନ୍ଦୋଳନ ବି ହେଇପାରେ। ଧନ୍ୟବାଦ।
ଜିଲ୍ଲାରେ ପିଓ ସଂଘ ଦୀର୍ଘ 16 ଦିନ ହେଲା ବସିଛନ୍ତି, ଏହାର ଡିମାଣ୍ଡ ଏବେ ମଧ୍ୟ ପୂରଣ ହେଇନାହିଁ। ଆଗକୁ କ'ଣ ଚିନ୍ତା କରୁଛନ୍ତି?
ମୁଁ ଦୟାନିଧି ଦାସ, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିଲ୍ଲା ଶାଖା ନବରଙ୍ଗପୁର। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ସରକାରଙ୍କ ନିକଟରେ ଆମର ନ୍ୟାଯ୍ୟ ଦାବି ଦୁଇ ଗୋଟି ରହିଛି। ଦାବି ନମ୍ବର 1 ହେଲା +2ରୁ +3 ଯୋଗ୍ୟତା କରିବା ନିମନ୍ତେ ଆମର ଦାବି ଏବଂ ଯେଉଁ ପିଓ ଭାଇ ଭଉଣୀମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, ତାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ତାଙ୍କୁ ଶତ ପ୍ରତିଶତ ପ୍ରମୋସନ୍ ଦେବା ଏବଂ ପଞ୍ଚାୟତରାଜ କ୍ୟାଡର ରୁଲ୍ରେ ସ୍ଥାନ ଦେବା ପାଇଁ ଆମର ଏ ଗଣଧାରଣା ଚାଲିଛି। ଦେଖନ୍ତୁ ଆଜ୍ଞା, ଆମର ଦାବି ଯଥାର୍ଥ ଦାବି ଅଟେ। ଯେତେବେଳେ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ +2 ଶିକ୍ଷାଗତ ଯୋଗ୍ୟତା ଡିକ୍ଲେୟାର କଲେଣି ଆଉ ପାଚିକା ସହାୟକଙ୍କର ମଧ୍ୟ ଶିକ୍ଷାଗତ ଯୋଗ୍ୟତା +2 କଲେଣି, ତ ପଞ୍ଚାୟତ ରାଜରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନେ ସରକାରଙ୍କର ବିଭିନ୍ନ ଯୋଜନାକୁ, ସମସ୍ତ ପ୍ରକାର ଫ୍ଲାଗସିପ୍ ପ୍ରୋଗ୍ରାମକୁ ସୁଚାରୁ ରୂପେ ଠିକ୍ ଢଙ୍ଗରେ ପରିଚାଳନା କରିଛନ୍ତି, ଯଦ୍ୱାରା କି ଆଜି ଓଡ଼ିଶା ସରକାର ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ଲାଭ କରିଛନ୍ତି। ବିଭିନ୍ନ ଯୋଜନା, ଆପଣଙ୍କର MGNREGA ଯୋଜନା, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ନ୍ୟାସନାଲ୍ ପେନ୍ସନ୍ ଯୋଜନା, CFC SFC ଯୋଜନା, ଆପଣଙ୍କର CC road ଯୋଜନା, ରାସ୍ତା ଆଲୋକୀକରଣ ଯୋଜନା, ବୃକ୍ଷରୋପଣ, ପ୍ରତ୍ୟେକ ଫ୍ଲାଗସିପ୍ ଯୋଜନା ବ୍ୟତୀତ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, କରୋନା ମୁକାବିଲା ହେଉ କି ଯେକୌଣସି ବନ୍ୟା ବାତ୍ୟା ହେଉ, ପିଓମାନଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହୁଛି। ଏବଂ ସରକାରଙ୍କର ଅନେକ ଯୋଜନା ଅଛି। କାଳିଆ ଯୋଜନା ହେଉ, ପିଓମାନଙ୍କ ଦ୍ୱାରା ପରିଚାଳନା ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ପିଓମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମର ଦାବି ଯଥାର୍ଥ ଅଟେ। ଏ ଦାବି ବି ଏତେ ବଡ଼ ଦାବି ନୁହଁ ସରକାର। ତେଣୁ ସରକାରଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ଜଣେ ପେନ୍ସନ୍ ହିତାଧିକାରୀ ତାର ଅନଲାଇନ୍ କରିବା ପାଇଁ ପିଓମାନଙ୍କର ସିଗ୍ନେଚର ଦରକାର ପଡ଼ୁଛି। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ମୃତ୍ୟୁବରଣ କଲେ ହଠାତ୍ ତାଙ୍କୁ 3000 ଟଙ୍କା ଦିଆଯିବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ, ଜନସାଧାରଣ ଯେକୌଣସି ପ୍ରକାରର ଅସୁବିଧା ପାଇଁ ପିଓ ସମାଜ କେବେ ଦାୟୀ ରହିବ ନାହିଁ।
ଯଦି ଆପଣ
ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦୁଇ ଦଫା ଦାବି ପୂରଣ ନ ହୁଏ, ଆମେ ଯେତେ ଦିନ ହେଲେ ମଧ୍ୟ ଆମର ଗଣଧାରଣାରେ ଓହରିବୁ ନାହିଁ। ଯେହେତୁ ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଆମକୁ ଏ ଗଣଧାରଣା କରିବା ପାଇଁ ସମସ୍ତ 30 ଗୋଟି ଜିଲ୍ଲାର 314 ବ୍ଲକର ସମସ୍ତେ ପିଓ ଆଜି ଓଡ଼ିଶାରେ ଗଣଧାରଣା କରୁଛନ୍ତି।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।